ଷ୍ଟାଚୁ ନା, ବହୁତ ବଢ଼ିଆ। ଏଇଟା ହେଉଛି ନିଆଳିର ଶୋଭନେଶ୍ୱର ମନ୍ଦିର, ସବୁଠୁ ବଡ଼ ବାସୁଆ ବଳଦ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଏଇ ଶୋଭନେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଅବସ୍ଥିତ। ଏଠି ଗୋଟେ ବଢ଼ିଆ ପାଖରେ ଆର୍ଟ କରାଯାଇଛି, ଶିବଙ୍କର ଷ୍ଟାଚୁ ଗୋଟେ କରାଯାଇଛି। ବହୁତ ବଢ଼ିଆ ଷ୍ଟାଚୁଟେ ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ, ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରା ମୁଁ ନେଉଛି। ଆଉ ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆପଣମାନେ ଆଜି ନିଆଳିର ଶୋଭନେଶ୍ୱର ମନ୍ଦିରର ଆଜି ଦୃଶ୍ୟ ଦେଖିବେ। ଆଜି ହେଉଛି ଜାଗର ଯାତ୍ରା। ଉପବାସ କରିକି ବର୍ତ୍ତମାନ ଆମେ ଜାଗର ଯାତ୍ରା ପାଳନ କରିବା ପାଇଁ ନିଆଳି ପର୍ଯ୍ୟନ୍ତ ପଳେଇ ଆସିଛୁ, ଧାଇଁ ଆସିଛୁ। ଆଜି ଆପଣମାନଙ୍କୁ ଦେଖେଇବୁ, ଆମେ ମଧ୍ୟ ଦର୍ଶନ କରିବୁ। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, କାହିଁକିନା ଭିତରେ ବହୁତ ଯେତେ ଯେତେ ଏରିଆ ଭିତରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଜାଗାରେ ଟିକେ ଫାଙ୍କା ଅଛି ବୋଲି ମୁଁ ଆପଣମାନଙ୍କୁ କିଛି କହିପାରିଲି, ନହେଲେ ଭିତରେ ଏତେ ଜୋରେ ଘୋ ଘା ହେଉଛି, ଆପଣମାନଙ୍କୁ କିଛି କହିହେବନି। ଯାହା ଦେଖିବା କଥା ଆପଣଙ୍କୁ ପିକ୍ଚର ମାଧ୍ୟମରେ ଦେଖେଇବି। ନମସ୍କାର, ବର୍ତ୍ତମାନ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଟୋଟାଲ ଦେଖନ୍ତୁ।
ଷ୍ଟାଚୁ ନା, ବହୁତ ବଢ଼ିଆ ହେଇଛି। ଲଲୁ। ଜୟ ବାବା ଶୋଭନେଶ୍ୱର। ମା ତାରିଣୀ ଅଛନ୍ତି।
ଆଜି ମହାଶିବରାତ୍ରି। ଆଜି ଗୋଟେ ଦିନ ଆମେ ଉପବାସ ନିଷ୍ଠାର ସହ କରି ଭଗବାନଙ୍କ ପାଖରେ ପ୍ରତ୍ୟେକ ଜଣାଉଛୁ, ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଗୌରାଙ୍ଗ ଚରଣ ସେଠୀ।
ଆପଣଙ୍କ ଘର କୋଉଠି?
ଓରାଂଶ।
ଏଇ ନିଆଳି ଭିତରେ?
ନିଆଳି।
ଓରାଂଶ ନାଇଁ, ନିଆଳି ଭିତରେ। ଯାହା ହଉ, ଆପଣ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି। ଏଠି ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ଆମର ପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଶୋଭନେଶ୍ୱର। ଆମେ ଭୁବନେଶ୍ୱରରୁ ଆସିଛୁ କେବଳ ଶୋଭନେଶ୍ୱରଙ୍କୁ ଦର୍ଶନ କରିବା ପାଇଁକା। ଆଜି ତାଙ୍କର ଗୋଟେ ବିରାଟ ବଡ଼ ମେଳାର ଆୟୋଜନ କରାଯାଇଛି। ଜୟ ଜଗନ୍ନାଥ। ଏ ଟୋଟାଲ ମେଳା ଶୋଭନେଶ୍ୱରଙ୍କ ପାଇଁକା ଆଜି ଏଠାରେ ଅନୁଷ୍ଠିତ ହେଉଛି। ବିରାଟ ବଡ଼ ଯାନିଯାତ୍ରା ଉତ୍ସବ ଆଜି ପାଳନ କରାଯାଉଛି ବାବାଙ୍କର। ଆଉ ଏଇଟା ମୁଁ କେବେ ଆସିନଥିଲି, ଏ ବର୍ଷ ପ୍ରଥମ ଥର ପାଇଁ ଆସିଛି। ଆଉ ଦେଖିଲି ବହୁତ ଭିଡ଼ ଭାଡ଼ ଏ ଜାଗାରେ ଅଛି।